ଜେସିବି ଗାଡ଼ିରୁ ମିଳିଲା ଝୁଲନ୍ତା ଶବ। ଆଜି ବଲାଙ୍ଗୀର ସହରରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ପୌର ପରିଷଦର 19 ବର୍ଷୀୟ ଜେସିବି ଚାଳକ ଶିବା ଭୋଇଙ୍କ ଝୁଲନ୍ତା ଶବ ଜେସିବି ଗାଡ଼ିରୁ ମିଳିଛି। ଶିବା ନାରାୟଣପୁର ଗାଁର ପଙ୍କଜ ଭୋଇଙ୍କ ପୁଅ ଥିଲେ ଓ ଚଟିଆପାଳି ଅଞ୍ଚଳର ସାଙ୍ଗମାନଙ୍କ ସହିତ ରହି ସେ କାମ କରୁଥିଲେ। ଆଜି ସକାଳ 7ଟାରେ ଚଟିଆପାଳି ସ୍ଥିତ ଘର ପାଖରେ ଥିବା ଜେସିବି ଗାଡ଼ିରେ ଏକ ଟାୱେଲ ସହିତ ଶିବାଙ୍କ ଶବ ଝୁଲୁଥିବାରୁ ସାଙ୍ଗମାନେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେମାନେ ତୁରନ୍ତ ଏ ସମ୍ପର୍କରେ ପରିବାର ଲୋକ ଓ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ବଡ଼ ଭାଇ ମଧ୍ୟ ଏହି ଘଟଣା ଉପରେ ସନ୍ଦେହ ପ୍ରକାଶ କରି ପୂର୍ଣ୍ଣ ତଦନ୍ତ ଓ ନ୍ୟାୟ ଦାବି କରିଛନ୍ତି।
ଆଜି ଏଇଟା ମୋର୍ ଭାଇଟେ କାମ କରୁଥିଲା, ଜେସିବି ଚଲାଉଥିଲା ବୋଲେ ତାର ଅସୁବିଧା ହେଲା, ପୁରା ମୃତ୍ୟୁ ହେଇଯାଇଛେ। ସେଥିର୍ଲାଗି ଆମେ ରିପୋର୍ଟ ପାଇନୁ ବୋଲେ ଆଇଛୁଁ ଏଇଟା ବଲାଙ୍ଗୀର ପିଣ୍ଟୁ ବଲ କ୍ୟାମ୍ପକେ। ଶିବା ଭୋଇ।
କେତେ ବର୍ଷ ହେଲା?
19 ବର୍ଷ ହଉଥିଲା। ହଁ, ଖବର ପାଇନୁ ବୋଲେ ଏଇଟା ଆସିଛୁ। ମୋତେ ଯାହା ଲାଗୁଛେ ବୋଲନ୍ତୁ ଆଜ୍ଞା, ଏଇଟା ମେଡ଼ିକାଲ କେସ୍ରେ ମର୍ଡ଼ର ହେଇଥିବା ତ ହେଇଥିବା, ନହେଲେ ସୁସାଇଡ଼। ଦୁଇ ଭିତରୁ ମୋତେ ଦୁଇଟା ଡାଉଟ୍ ଲାଗୁଛି। ନାଇଁ, ଫୋନ୍ କରିଥିଲେ ନା, ଆମର ଗାଁର ପିଲାମାନେ ଅଛନ୍, ମାନେ ସେମାନେ ଆମକୁ ଫୋନ୍ କରିଥିଲେ ଯେ ଏନ୍ତା ହେଇଛେ ଭାଇ, ଏନ୍ତା ମାନେ ଫୋନ୍ କଲେ, ତୋର ଭାଇ ସୁସାଇଡ଼ କରିଦେଇଛେ, ବେକେ ଫାଶୀ ଲଗେଇ ଦେଇଛେ, ଆସ୍ ବୋଇଲେ। ମୁଇଁ ଆସିଲି। ଏଇଟା ଆମର ଜେସିବି ଯେନ୍ ବୁମ୍ କହେସନ୍, ବୁମ୍ ସିଲିଣ୍ଡର, ସେନେ ଟାୱେଲଟା ଲଗେଇକିରି ଲଟକି ଯାଇଛେ କହିଲେ। ନାଇଁ, ହେନ୍ତା ତ ମୁଇଁ ନାଇଁ ଜାନିପାରବାର୍ ଆଗ୍କେ କିଛି ବେଶୀ କିଛି। ଇଆଡ଼େ ତ ନାଇଁ ଆସେ ମୁଇଁ ଇଆଡ଼େ, ମୁଇଁ ଅନ୍ୟ ସାଇଡ଼୍ରେ ରହେସିଁ। ମୁଇଁ ବର୍ତ୍ତମାନ ବଲାଙ୍ଗୀରରେ ରହେସିଁ, ହେଲେ ବେଶୀ ଇଆଡ଼େ ନାଇଁ ଆସେ। ଆଗକେ ଟିକେ ତଦନ୍ତ କରିକିରି ଯୋଗାଯୋଗ କରୁ ଯେ କେନ୍ଟା କାଣା ହେଇଛେ, ତାର୍ ମତଲବ କ୍ଲିୟରଟା ଜାନବାର୍ ଅଛେ, କାଣା ପ୍ରୋବ୍ଲେମ୍ ହେଇଛେ ମୋର୍ ଭାଇକେ, ସେଟା ମୁଇଁ ଜାନବାର୍କେ ଚାହୁଁଛେଁ। ନାଇଁ, ଡେଡ଼୍ ବଡ଼ିଟା ଘିଚା ହେଇଥିଲା ନ, ଘିଚିକିରି ଅନା ହେଇକିରି କ୍ୱାର୍ଟରରେ ଥିଲା। ଏଇଟା ମୋର୍ ଭାଇମାନେ ଯେନ୍ ଥିଲେ, ଏମାନେ ଆନିଛନ୍, ଆଉ ଗାଁ ପିଲାମାନେ ଥିଲେ, ଏମାନେ ସେନୁ ଆନିକିରି ରଖିଛନ୍ ଏନେ। ଆଉ ଫୋନ୍ କରିଥିଲେ ମୋତେ, ଆସ ଏମିତି। ନାଇଁ, ସେମାନେ କହିଲେ, ମାନେ ଆମେ ଆସିକିରି ସେଟା ଦେଖି ଯାଇଛୁଁ, ଇନ ଲଟକେଇଛୁଁ, ସେଟା କହୁଛନ୍ ବୋଲି ଜାନିଛୁଁ। ମୁଇଁ ତ ଥୋଡ଼େ ନାଇଁ ଦେଖିନା। ପୁଲିସ୍ ଯଦି ତଦନ୍ତ କର୍ବା ବୋଲେ ତାପରେ ଜଣା ପଡ଼ବା କାଣାଟା ହେଇଛେ କାରଣଟା।
ବଲାଙ୍ଗୀରରୁ ଫିରୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।